ପୁଣି କାୟା ମେଲାଉଛି କରୋନା। ଓମିକ୍ରନ୍ର ସବ୍ ଭାରିଆଣ୍ଟ BF.7 ମାରାତ୍ମକ ହେଉଛି। ଚୀନରୁ ନେଇ ଜାପାନ, ଆମେରିକା କେସ୍ ଭୟଙ୍କର ଭାବେ ମାଡ଼ୁଛି। ପୁଣି ଉପର ମୁହାଁ ସଂକ୍ରମଣ। ଏବେ ଭାରତରେ ସ୍ଥିତି ନିୟନ୍ତ୍ରଣ ଥିଲେ ବି ଆଲର୍ଟ ମୁଡ୍କୁ ଆସିଛନ୍ତି କେନ୍ଦ୍ର ସରକାର। ଆଜି ଦେଶରେ କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଦେଶରେ କ'ଣ ରହିଛି ସ୍ଥିତି, ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ, ଟେଷ୍ଟ, ଟ୍ରାକ୍, ଟ୍ରେସିଂ ଏବଂ ଟିକାକରଣ ନେଇ ସମୀକ୍ଷା କରିପାରନ୍ତି। ଗତକାଲି ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଗତ 24 ଘଣ୍ଟାରେ ଦେଶରୁ 129 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଆଗକୁ ନୂଆ ଭାରିଆଣ୍ଟ ସଂକ୍ରମିତ ଦେଶକୁ ବିମାନ ସେବା ଉପରେ କଟକଣା ନେଇ ଆଜିର ବୈଠକରେ ଆଲୋଚନା ହୋଇପାରେ। ସଂକ୍ରମିତଙ୍କର ଜିନୋମ୍ ସିକ୍ୱେନ୍ସିଂ ଉପରେ ଫୋକସ୍ କରିବାକୁ ସବୁ ରାଜ୍ୟକୁ ନିକଟରେ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ନିର୍ମଳ ମହାକୁଡ଼ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମହାକୁଡ଼, ଆପଣଙ୍କୁ ସ୍ୱାଗତ କରିବି। ଆଜିର ଦିନରେ ପ୍ରଧାନମନ୍ତ୍ରୀଙ୍କର ଏହି ସମୀକ୍ଷା ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ? ଯଦିଓ କୋଭିଡ ସ୍ଥିତି ଚୀନ ଭଳି ନାହିଁ, ତାପରେ ବି ସତର୍କତା ଜରୁରୀ।
ଆଜ୍ଞା, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଭେରିଆଣ୍ଟଟା ବାହାରିଛି BF.7, ଇଏ ଗୋଟିଏ ଓମିକ୍ରନର ଭେରିଆଣ୍ଟ, କିନ୍ତୁ ୟାର ଇନଫେକ୍ଟିଭିଟି ଆଉ ସ୍ପ୍ରେଡାବିଲିଟିଟା very high as compare to the previous variant। ତେଣୁ ଆମକୁ ଯଦି ୟାର ଡିଟେକ୍ସନ ହେଲାଣି ଇଣ୍ଡିଆରେ, ସତର୍କ ରହିବାକୁ ପଡିବ, ଯେମିତିକି ନର୍ମାଲ ନର୍ମ ଯୋଉଟା କି ସମସ୍ତଙ୍କୁ ଜଣା, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ। କିନ୍ତୁ ଏଟ୍ the same time ଆମେ ଗୋଟେ ଜିନିଷ ଏସିଓର କରିବା ବା ଗୋଟେ ଜିନିଷ ଭଲ ଇଣ୍ଡିଆ ପାଇଁ ଯେ ଆମର ହାର୍ଡ ଇମ୍ୟୁନିଟିଟା ବହୁତ ଭଲ। ଆମର ସମସ୍ତେ ଅଲମୋଷ୍ଟ ଏଫେକ୍ଟେଡ ହେଇଛନ୍ତି ଓମିକ୍ରନ ଦ୍ୱାରା। ଏବଂ ଦ୍ୱିତୀୟତଃ ଯୋଉ ଇମ୍ୟୁନାଇଜେସନ, ଇଣ୍ଡିଆ ସବୁ ଅନ୍ୟ ଚାଇନା ଭଳିଆ ଅପେକ୍ଷା ଆମର ଇମ୍ୟୁନାଇଜେସନ ବହୁତ ଲୋକଙ୍କୁ ବହୁତ ଭଲ ଭାବରେ ଦିଟା ଡୋଜ କଭରେଜ କରାହେଇଛି। ଆଉ ଯୋଉମାନେ ନେଇନାହାନ୍ତି, ସେମାନେ ଥାର୍ଡ ଡୋଜ, ବୁଷ୍ଟର ଡୋଜ ନେଇଯିବା ଦରକାର ଅଛି, ସୋ that ଆମର ଚାନ୍ସ ଅଫ ୟାର ଯୋଉ ଏଫେକ୍ଟ ଅନ୍ୟ କଣ୍ଟ୍ରି ଯେମିତି ପଡୁଛି ତା ଅପେକ୍ଷା କମ ରହିବ।
ଡକ୍ଟର ମହାକୁଡ଼, ଆମେ ବିଭିନ୍ନ ଯେଉଁ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। ସେମାନେ କହୁଛନ୍ତି ଚୀନ ଭଳି ସ୍ଥିତି ଭାରତରେ ଉପୁଜିବ ନାହିଁ। ଏହା ପଛରେ ଯୁକ୍ତିଟି କ'ଣ? ଏବଂ ଯଦି ଏଭଳି ସ୍ଥିତି ଉପୁଜିବ, ଆମ ପାଖରେ ସେହି ସାମର୍ଥ୍ୟ ଅଛି, ଆମେ ଏହାର ସାମ୍ନା କରିପାରିବା, ମୁକାବିଲା କରିପାରିବା? ଆଗତୁରି ଆମେ କ'ଣ କରିବା ଉଚିତ ଏବେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଜ୍ଞାନ ଏଇ କୋଭିଡ ପାଣ୍ଡେମିକ ଶିଖିଛେ, ତା ଦ୍ୱାରା ଆମର ଯେତିକି ବର୍ତ୍ତମାନ ଆଭେଲେବଲ ରିସୋର୍ସ ଅଛି, ହେଲ୍ଥ କେୟାର ଫେସିଲିଟି ଡେଭଲପ କରାହେଇଛି, ସେଥିରେ ଆମେ ମୁକାବିଲା କରିପାରିବା। କିନ୍ତୁ ଆପଣଙ୍କର ଯୋଉ ପ୍ରଥମ ପ୍ରଶ୍ନଟି ରହିଥିଲା ଯେ ଯଦି ଚାଇନାରେ ଯେମିତି କୋଭିଡ ଏଫେକ୍ଟେଡ କରିଛି ଆଉ ଆମ ଇଣ୍ଡିଆ ସେପଟେ ହେବ କି ନାହିଁ, ଯଦି ନ ହବ ତାହେଲେ ତା ପାଇଁ ଯଥାର୍ଥତା କଣ, ସେ ବିଷୟରେ ମୁଁ କହିବି ଯେ ଇଣ୍ଡିଆରେ ଯୋଉ ଭ୍ୟାକ୍ସିନେସନ ଡେଭଲପ କରାଯାଇଥିଲା, ଯୋଉ କୋଭାସିଲ୍ଡ ହଉ, କୋଭୋଭାକ୍ସ ହଉ, ସେ ଭ୍ୟାକ୍ସିନର ଏଫିକାସି ବହୁତ ଭଲ ଏବଂ ଅଲମୋଷ୍ଟ ସବୁ ଲୋକ, ଇନକ୍ଲୁଡିଂ ମୋର ଦେନ୍ 10 ଇୟର୍ସ, ସମସ୍ତେ ଦି ଦିଟି ଡୋଜ ନେଇ ସାରିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ମାନେ, ହେଲ୍ଥ କେୟାର ୱାର୍କର୍ସ ମାନେ ତିନୋଟି ଲେଖାଁ ଡୋଜ ନେଇ ସାରିଛନ୍ତି। ତେଣୁ ଆମର ଇଣ୍ଡିଆର ହର୍ଡ ଇମ୍ୟୁନିଟି, ଯୋଉଟା କି କୁହାଯାଏ ଯେକୌଣସି ଇନଫେକ୍ସନକୁ ପ୍ରୋଟେକ୍ସନ କରିବା ଟୋଟାଲ ସମଗ୍ର ସୋସାଇଟିର କେପାସିଟି, ଇଣ୍ଡିଆର ବହୁତ ଭଲ ଡେଭଲପ କରିଛି ବୋଲି ମୁଁ କହିବି। ସେଥିପାଇଁ ଯେହେତୁ ଇଣ୍ଡିଆର ହର୍ଡ ଇମ୍ୟୁନିଟି ବହୁତ ଭଲ, ତେଣୁ ଚାଇନା ଭଳିଆ ପରିସ୍ଥିତି ଆମର ସୃଷ୍ଟି ହେବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମ ଭ୍ୟାକ୍ସିନ ଗଚ୍ଛିତ ଅଛି, ତେଣୁ ଯୋଉମାନେ ନେଇନାହାନ୍ତି ସେମାନେ ତାକୁ ନେଇପାରିବେ, ସୋ that further ମାନେ ଏସ୍କାଲେସନ ଡିଜିଜରୁ ସେମାନେ ରକ୍ଷା ପାଇପାରିବେ। ଏବଂ ତୃତୀୟ କଥା ହେଲା, ଆମର ଯେହେତୁ ବର୍ତ୍ତମାନ ଲୋକମାନଙ୍କର ହେଲ୍ଥ ଷ୍ଟ୍ରକ୍ଚରଟା ଯୋଉ ବଢିଯାଇଛି, ଯଦି କୌଣସି କାରଣବଶତଃ ହୁଏ, ଏଇ ରିଲେଟେଡ ଟ୍ରିଟମେଣ୍ଟ କରିବା ପାଇଁ ଡାକ୍ତରମାନଙ୍କୁ କୌଣସି ଅସୁବିଧା ହବ ନାହିଁ।
ଡକ୍ଟର ମହାକୁଡ଼, ଏ କ୍ଷେତ୍ରରେ ଚୀନ ଯେଉଁଭଳି ସ୍ଥିତି ତିଆରି ହେଇଛି ଚୀନରେ ଏବଂ ଚୀନର କ'ଣ ଭୁଲ ରହିଲା ଯେଉଁଥିପାଇଁ ଏଭଳି ସ୍ଥିତି ତିଆରି ହେଲା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପୂର୍ବ ଲହରର ଯେଉଁ ସ୍ଥିତି ଥିଲା, ଭାରତରେ ସେମିତି ଲହର ଆସିବ ନାହିଁ ବୋଲି ଆମେ ଅନୁମାନ କରୁଛେ ବା ଆକଳନ କରୁଛେ। କିନ୍ତୁ ପ୍ରାଥମିକତା ସ୍ତରରେ ବା ପ୍ରାଥମିକ ଭାବରେ ଆମେ ଏବେ କ'ଣ କରିବା ଦରକାର? କାରଣ ଏବେ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧିବା ଭୁଲିଗଲେଣି, କୋଭିଡ କଟକଣା କେହି ମାନୁନାହାନ୍ତି ଏବଂ ଏ କ୍ଷେତ୍ରରେ ଆମକୁ ଆଉ କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା BF.7କୁ ଆମେ ଏଇଠୁ ରୋକିପାରିବା?
ତା ପାଇଁ ଯେହେତୁ ଗୋଟେ ଭାଇରସ ଯୋଉଟା କି ଏରୋସଲ ଡିଜିଜ, ମାନେ ନାକ ଦ୍ୱାରା।
ତେବେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବର୍ତ୍ତମାନ କରୋନା ସ୍ଥିତିକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିବା।
ଗୋଟେ ଜିନିଷ ମାର୍କ କରନ୍ତୁ, ଆମେ ସେପ୍ଟେମ୍ବର 30ରେ ତାକୁ ଡିଟେକ୍ଟ କରିଥିଲେ, ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶେଷ ହେବାକୁ ଯାଉଛି। ଦୁଇ ନମ୍ବର ଜିନିଷ, ସେଇ ଭଦ୍ର ବ୍ୟକ୍ତି ଜଣକ କେଉଁଠି ହସ୍ପିଟାଲାଇଜେସନ ହେଇନଥିଲେ, ତାଙ୍କ ପାଖରେ ଫାଟାଲିଟି ଦେଖା ନଥିଲା। ଆଉ ତାପରେ ଆମର ଏଠି ଆମର ଜିନୋମିକ୍ ସିକ୍ୱେନ୍ସିଂ ଚାଲିଛି, ଆମେ ସେଇ ଭେରିଆଣ୍ଟ ପାଇନାହୁଁ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ଭେରିଆଣ୍ଟ ଆସୁଛି, ଏଇ ଭେରିଆଣ୍ଟକୁ ଆମେ ଗୋଟେ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ମଣିଷ ଯେମିତି ଚରିତ୍ର ବଦଳାଏ, ଏ ଭେରିଆଣ୍ଟ ହେଉଛି ଭାଇରସର ଗୋଟେ ଚରିତ୍ର ବଦଳାଇବାର ଗୋଟେ ରୂପ। ତେଣୁ ଗୋଟିଏ ମଣିଷର ଯେମିତି ଚରିତ୍ର ଆଉ ଗୋଟେ ମଣିଷର ଚରିତ୍ର ସବୁ ଡିଫରେଣ୍ଟ ଅଛି, ଭେରିଆଣ୍ଟର ନିଶ୍ଚୟ ଭାବରେ ବ୍ୟବହାର ଡିଫରେଣ୍ଟ। ତେଣୁ ଗୋଟିଏ ଜିନିଷ ହେଲା, ବେସିକାଲି ଏମାନେ ଭାଇରସ। ଖାଲି ଏ ଯେଉଁ B7 ନୂଆ, ମଝିରେ ଯେତେବେଳେ ମାର୍କ କରିଥିବେ ଗୋଟେ XBB variant ଆସିଥିଲା, ଯେଉଁଟାକି ବହୁତ ଭୀଷଣ ଭାବରେ ଆକ୍ରାନ୍ତ କରିଥିଲା ଅନ୍ୟାନ୍ୟ ଦେଶକୁ। ସେତେବେଳେ ଆମର ଅଳ୍ପ ସଂଖ୍ୟାରେ ହେଇଥିଲା ଭାରତବର୍ଷରେ, ଆମେ ସେ ଭେରିଆଣ୍ଟ ପାଇନଥିଲୁ। ତେଣୁ ଆମେ ଗୋଟେ ଭାବିବା ଭୁଲ ଯେ ଗୋଟିଏ ଭେରିଆଣ୍ଟ ଯଦି ସବୁଆଡ଼େ ହେଉଛି, ସେଇ ଭେରିଆଣ୍ଟ ସବୁଆଡ଼େ ହେବ। ଆଉ ଗୋଟିଏ ଜିନିଷ କହିବି, ଯେତେବେଳେ ଚାଇନାରେ ମଝିରେ ଆମର ଯେତେବେଳେ ଡିକ୍ଲାଇନ୍ ହେଉଥିଲା, ଚାଇନାରେ ଯେତେବେଳେ ଗୋଟେ ପ୍ରୋପାଗେସନ୍ ହେଇକରି ସର୍ଜ ହେଇଥିଲା, ସେତେବେଳେ ଆମେ ସୁରକ୍ଷିତ ଥିଲେ। ବର୍ତ୍ତମାନ ବି କାଲି ଦେଖିବେ, ବିଶେଷଜ୍ଞମାନେ କହିଛନ୍ତି ଏଇ ଯେଉଁ ଭେରିଆଣ୍ଟର ଏଫେକ୍ଟ ଆମର ଚାଇନାରେ ରହୁଛି ବୋଲି ଏଠି ରହିବ, ତାର କିଛି କାରଣ ନାହିଁ। ଏଇ ଭେରିଆଣ୍ଟରେ ସମସ୍ତେ କହୁଛନ୍ତି ଯେ ଆର ଇମ୍ୟୁନୋ ଏସ୍କେପ୍ ଜିନିଷ ବା ଇମ୍ୟୁନିଟି ଯେଉଁଟା ଅଛି ତାକୁ ଅତିକ୍ରମ କରିବାର ଦକ୍ଷତା ଟିକେ ବେଶୀ ଅଛି। କିନ୍ତୁ ତା ଭିତରେ ବି ଆମକୁ ଦେଖିବାକୁ ପଡ଼ିବ, ଆମର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଭଲ, ଆମର ଇମ୍ୟୁନାଇଜେସନ୍ ପରେ ଆଣ୍ଟିବଡି ଫର୍ମେସନ୍ ଭଲ, ଆମର ପ୍ରୋଟେକ୍ସନ୍ କାପାସିଟି ଭଲ। ଆମେ ପରସିଷ୍ଟାଣ୍ଟଲି ଆମର ପଜିଟିଭିଟି ରେଟ୍ କମ୍ ଅଛି। ଯଦି ବା ପଜିଟିଭିଟି ରେଟ୍ ଯେଉଁଠି ଆସୁଛି, ସେଠି ଫାଟାଲିଟି ନାହିଁ, ହସ୍ପିଟାଲାଇଜେସନ୍ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଲା, ଯେହେତୁ ବେସିକ୍ ଚରିତ୍ର ହେଲା ଏଟା ହେଉଛି ଟ୍ରାନ୍ସମିସିବିଲିଟି ହାଇ ଅଛି, ତେଣୁ ଆମେ ନିଜକୁ ନିଜେ ପ୍ରୋଟେକ୍ସନ୍ ନେବା। ମୁଁ ଏଇଥିରେ ଅନୁରୋଧ କରିବି ସମସ୍ତଙ୍କୁ ନିଜକୁ ପ୍ରୋଟେକ୍ସନ୍ ନେବା ପାଇଁ। କାଲି ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଭାରତର କହିଛନ୍ତି ଯେ ନିଜର ପ୍ରୋଟେକ୍ସନ୍ ସବୁଠୁ ବେଷ୍ଟ ପ୍ରୋଟେକ୍ସନ୍। ଗହଳିକି ଯାଆନ୍ତୁ ନାହିଁ, ଯେଉଁଠି ଗହଳି ହେଉଛି ସେଠି ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମର୍ବିଡ଼ିଟି ଅଛି, ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, ଅନ୍ୟାନ୍ୟ କୌଣସି ରୋଗ ଅଛି ଆଉ ସେମାନେ ବୁଷ୍ଟର ନେଇନାହାନ୍ତି, ଦୟାକରି ବୁଷ୍ଟର ନିଅନ୍ତୁ। ଆମେ ଯଦି ଦେଖିବା, ଚାଇନାରେ ଦେଖିବା, ବୁଷ୍ଟର ନେବା ଲୋକଙ୍କ ସଂଖ୍ୟା 58% ହେଲେ ଆମର 80%ରୁ ଉପରେ ଅଛି। ତେଣୁ ଆମେ ପ୍ରୋଟେକ୍ଟେଡ଼ ଅଛେ। ଆମେ ଯଦି ନିଜକୁ କମ୍ୟୁନିଟି ତରଫରୁ ଏଇ ଆୱାରନେସଟା ରହିବ। ଆମର ଦ୍ୱିତୀୟ ଜିନିଷ ହେଲା ଆମର ସର୍ଭେଲାନ୍ସ। ଆମର ସର୍ଭେଲାନ୍ସ ହେଲା ଆମେ ଛାଣିବୁ ଯେଉଁଠି ଦେଖିଲୁ, ଆମେ ଯେମିତି ଅଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଯେଉଁ ବ୍ୟବସ୍ଥା କରିବା କଥା ସରକାର ତା ଉପରେ ତୀକ୍ଷ୍ଣ ନଜର ଦେଇଛନ୍ତି, ସେ ବ୍ୟବସ୍ଥା କରିବେ। ତେଣୁ ଅଯଥା ଆତଙ୍କିତ ହେବାର କାରଣ କିଛି ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ଯେଉଁ ଶଙ୍କାଟା ଅଛି ଶଙ୍କାକୁ ବାହାର କରନ୍ତୁ, ନିଜକୁ ପ୍ରୋଟେକ୍ସନରେ ରଖନ୍ତୁ, ନିଜ ଫ୍ୟାମିଲିକି ବି ପ୍ରୋଟେକ୍ସନରେ ରଖନ୍ତୁ।
ସାର୍, ଯେଉଁ ଚିହ୍ନଟ ହୋଇଥିଲା ତାର କଣ୍ଟାକ୍ଟ।
ତେବେ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଅଛି। ଏବେ ଆପଣ ଶୁଣୁଥିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ, ଯିଏ କହୁଥିଲେ କି ଭୟଭୀତ ହେବାର କାରଣ ନାହିଁ, ସମସ୍ତଙ୍କୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଥିଲେ। ସବୁ ଜାଗାରେ ଯେ ଏହି ଭେରିଆଣ୍ଟ ଚିହ୍ନଟ ହେବେ ଏହାର କୌଣସି ମାନେ ନାହିଁ ଏବଂ ସବୁଠୁ ବଡ଼ କଥା, ଆଉ କୌଣସି ଏହି ଭାରିଆଣ୍ଟର ସଂକ୍ରମିତ ଚିହ୍ନଟ ହୋଇନଥିବା ଇଏ ବଡ଼ କଥା ସୂଚନା ଦେଉଥିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସମୀକ୍ଷା ବୈଠକ ହେବ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସବୁଠୁ ଫୋକସ୍ ରହିବ ଆଜି ପ୍ରଧାନମନ୍ତ୍ରୀଙ୍କର ଅପିଲ କ'ଣ ରହୁଛି ଦେଶବାସୀଙ୍କୁ ଏବଂ ଆଜିର ବୈଠକରେ କ'ଣ ସବୁ ବଡ଼ ନିଷ୍ପତ୍ତି ନିଆଯାଉଛି, ବୈଠକକୁ ନେଇ ଆଉ କ'ଣ ବଡ଼ ଖବର ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନେବେ କୋଭିଡର ସ୍ଥିତିକୁ ନେଇ ଏବଂ ଯେଉଁଭଳି ଭାବରେ ପାଞ୍ଚଟି ଦେଶରେ କୋଭିଡ ଟିକେ ମୁଣ୍ଡ ଟେକିଲା ଭଳିଆ ଲାଗୁଛି ଏବଂ ଚାଇନାରେ ଭୟଙ୍କର ନିଶ୍ଚିତ ଭାବରେ ହେଲାଣି, ସେଇ ଦୃଷ୍ଟିରୁ ଭାରତ ବର୍ଷରେ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯିବ, ଏସବୁକୁ ନେଇ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ସ୍ଥିତିର ସମୀକ୍ଷା କରିବେ, ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନେବେ। ଆପଣ ଜାଣିଥିବେ, କାଲି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିଆ ସିଏ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ ଏବଂ ସିଏ ମଧ୍ୟ ତାଙ୍କର ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏଇ ଯୋଉ ଉଚ୍ଚସ୍ତରୀୟ ବୈଠକ କରିବେ, ଏଥିରେ ନିଶ୍ଚିତ ଭାବରେ ବିଭିନ୍ନ ମନ୍ତ୍ରାଳୟର କିଛି ମନ୍ତ୍ରୀ ରହିବେ, ସରକାରୀ ଅଫିସର୍ସ ମାନେ ରହିବେ, ମନ୍ତ୍ରୀ ରହିବେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଫିସର୍ସ ମାନେ ରହିବେ। ଯେଉଁଭଳି ଭାବରେ ଭାରତ ମୁକାବିଲା କରିଛି ଦୃଢ଼ ଭାବରେ ଗଲା ଯେତେବେଳେ କୋଭିଡର ଦ୍ୱିତୀୟ ବା ତୃତୀୟ ଲହର ଆସିଥିଲା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯିବ, କ'ଣ କ'ଣ ଲୋକମାନଙ୍କୁ ଗାଇଡଲାଇନ ଦିଆଯିବ। କିନ୍ତୁ ଏଥିରେ ନିଶ୍ଚିତ ଭାବରେ ଗୋଟିଏ କଥା ରହିଛି, ବର୍ତ୍ତମାନ ଭୟଭୀତ ହେବାର କୌଣସି କାରଣ ନାହିଁ, ଚିନ୍ତାର ମଧ୍ୟ କୌଣସି କାରଣ ନାହିଁ, କିନ୍ତୁ ସତର୍କ ରହିବାର ନିଶ୍ଚିତ ଭାବରେ ରହିଛି ବ୍ୟବସ୍ଥା। ଏବଂ ସତର୍କତାମୂଳକ ବ୍ୟବସ୍ଥା କ'ଣ କ'ଣ ରାଜ୍ୟମାନଙ୍କୁ କୁହାଯିବ, ଯୋଉ ଯୋଉ ଜାଗାରେ ଯେଉଁଭଳି ଭାବରେ ନୂଆ ଭ୍ୟାରିଏଣ୍ଟ ଯଦି ବାହାରୁଛନ୍ତି ସେମାନଙ୍କୁ କୋଉଭଳି ଭାବରେ ମୁକାବିଲା କରାଯିବ। ଆମର ଯୋଉ ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି, ରାଜ୍ୟରେ ହୁଅନ୍ତୁ ପୁରା ଦେଶରେ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ୱେଲ୍ ଟ୍ରେଣ୍ଡ। ଆମର ଟୀକାକରଣର ଯୋଉ ସ୍ଥିତି ରହିଛି ସେଟା ନିଶ୍ଚିତ ଭାବରେ ଅଲଗା ଦେଶମାନଙ୍କ ଠାରୁ ବହୁତ ଆଗରେ ରହିଛି। ଏବଂ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓଡ଼ିଶାର ବର୍ତ୍ତମାନ କହୁଥିଲେ, ବୁଷ୍ଟର ଯୋଉ ଡୋଜ ଯୋଉମାନେ ନେଇନାହାନ୍ତି ସେମାନେ ନେବାକୁ ନିଶ୍ଚିତ ଭାବରେ ଗୋଟେ ଡ୍ରାଇଭ।
ବିଲକୁଲ ଆଶୁତୋଷ। ପ୍ରଥମେ ସବୁ ରାଜ୍ୟ ସରକାରମାନଙ୍କୁ ଚିଠି ଲେଖାଗଲା ଜିନୋମ୍ ସିକ୍ୱେନ୍ସିଂ ପାଇଁ। ପରେ ପରେ ଗତକାଲି ଯେଉଁ ବୈଠକ ବସିଥିଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ମାସ୍କ ଉପରେ ପ୍ରାଥମିକତା ଦିଆଗଲା। ଆଜିର ବୈଠକରେ କେଉଁ ଉପରେ ପ୍ରାଥମିକ ଦିଆଯାଉଛି ଏବଂ ସବୁଠୁ ବଡ଼ କଥା, ପ୍ରଧାନମନ୍ତ୍ରୀ ମୋଦି କେଉଁ ଦିଗ ଉପରେ ଆଲୋଚନା କରୁଛନ୍ତି? ଅତିରିକ୍ତ କଟକଣାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଚୀନକୁ ଫ୍ଲାଇଟ୍ର କଥା ବି ଚର୍ଚ୍ଚା ହେଉଛି, ଫ୍ଲାଇଟ୍ ଉପରେ ମଧ୍ୟ ବ୍ୟାନ୍ ଲଗାଯିବ। ଏବେ ପର୍ଯ୍ୟନ୍ତ ଆମେ କଟକଣା ଆରମ୍ଭ ହୋଇନାହିଁ କହିଲେ ଚଳେ। ଆଗକୁ ଆମେ କଟକଣାର ସାମ୍ନା କରିବା କି ନାହିଁ ଆଜିର ବୈଠକ ପରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ।